ତାଲାବନ୍ଦ ପାଇଁ ଠପ୍ ପଡ଼ିଥିବା ଶିକ୍ଷା ବ୍ୟବସ୍ଥାର ପୁନରୁଦ୍ଧାର ଲାଗି ତତ୍ପର ଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏବେ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ପାସ୍ କରିବାର ନିଷ୍ପତ୍ତି ପରେ ପିଲାଙ୍କୁ ନୂତନ ଶ୍ରେଣୀର ବହି ଯୋଗାଉଛି ଶିକ୍ଷା ବିଭାଗ। ଶିକ୍ଷକମାନେ ଘରରୁ ଘରକୁ ବୁଲି ପିଲାଙ୍କୁ ବହି ବାଣ୍ଟୁଥିବାର ଚିତ୍ର ମାଲକାନଗିରି ଜିଲ୍ଲାରୁ ସାମ୍ନାକୁ ଆସୁଛି। ପିଲାମାନେ କରୋନା ସମୟରେ ଘରୁ ନ ବାହାରି କିପରି ଘରେ ସୁରକ୍ଷିତ ରହି ପାଠ ପଢ଼ିବେ, ସେ ନେଇ ସରକାରଙ୍କ ପକ୍ଷରୁ ରାଜ୍ୟର ପ୍ରତି ଛାତ୍ରଛାତ୍ରୀଙ୍କୁ ବହି ଯୋଗାଇ ଦିଆଯାଉଛି।
କରୋନା ମହାମାରୀ ଯୋଗୁଁ ଶିକ୍ଷା ବ୍ୟବସ୍ଥା ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବିଶେଷ କରି ସ୍କୁଲ କଲେଜ ବନ୍ଦ ଥିବାରୁ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇପଡ଼ିଛି। ତେଣୁ ପିଲାମାନେ କେମିତି ଘରେ ବସି ପାଠ ପଢ଼ିବେ, ସେଥିପାଇଁ ବର୍ତ୍ତମାନ ଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଆରମ୍ଭ କରାଯାଇଛି। ଆପଣ ଦେଖିପାରୁଥିବେ, ପିଲାଙ୍କ ଘରେ ଘରେ ବର୍ତ୍ତମାନ ବହି ବସ୍ତାନି ପ୍ରଦାନ କରାଯାଉଛି। ଗାଁକୁ ଗାଁ ଯାଇ ଶିକ୍ଷା ବିଭାଗର ଅଧିକାରୀମାନେ, ଶିକ୍ଷକମାନେ ଅଭିଭାବକଙ୍କୁ ବହି ସବୁ ଯୋଗାଇ ଦେଉଛନ୍ତି। ଆମେ ବର୍ତ୍ତମାନ ମାଥିଲି ବ୍ଲକ ଅନ୍ତର୍ଗତ ପୁଲାପାଲି ଗାଁରେ ଅଛୁ। ଆପଣ ଦେଖିପାରୁଥିବେ, ସାମାଜିକ ଦୂରତା ବଜାୟ ରଖି କେମିତି ପିଲାଙ୍କୁ ବହି ଯୋଗାଇ ଦିଆଯିବ ସେ ଦିଗରେ ବର୍ତ୍ତମାନ ଶିକ୍ଷା ବିଭାଗର ଅଧିକାରୀମାନେ ସେମାନଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ସାର୍, କ'ଣ ସବୁ ପ୍ଲାନ୍ ରଖିଛନ୍ତି ବର୍ତ୍ତମାନ, ଯେହେତୁ ପରୀକ୍ଷା ମଧ୍ୟ ହେଇପାରିନି, ଏପରି ସ୍ଥିତିରେ ପିଲାଙ୍କୁ କେଉଁ କେଉଁ ଶ୍ରେଣୀର ବହି ଆପଣ ଦେଉଛନ୍ତି, କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ବହି ଦିଆଯାଉଛି?
ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ଦିଆଯାଉଛି, ସରକାରଙ୍କ ନିର୍ଦ୍ଦେଶ ରହିଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବହି ଦିଆଯିବ। ପିଲାମାନେ ଯେଉଁ କରୋନା ଭାଇରସ୍ ଆଡ଼ଭାଇଜରୀ ସକାଶେ ଘରୁ ବାହାରି ପାରୁନାହାନ୍ତି, ଲକଡାଉନରେ ଅଛନ୍ତି, ତେଣୁ ସେମାନେ ଏଇ ବହି ନେଲେ ପଢ଼ାପଢ଼ି କରିବେ। ଆମର ମାଲକାନଗିରି ଜିଲ୍ଲାରେ 90ରୁ 95 ହଜାର ବହି ପିଲାମାନଙ୍କର ବହି ଦିଆଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯିବ, ନବମ ଦଶମ ଶ୍ରେଣୀ ପରେ ଦିଆଯିବ। ଏବଂ ଆମେ ଗାଁ ଗାଁ ବୁଲି ଏବଂ ଘର ଘର ବୁଲି ଆମର ଟିଚରମାନେ ଦେଉଛନ୍ତି, CRC ମାନେ ଦେଉଛନ୍ତି, BO ମାନେ ଦେଉଛନ୍ତି, ଆଉ ABO ମାନେ ଦେଉଛନ୍ତି, ସମସ୍ତେ ଏନଗେଜ୍ ଅଛନ୍ତି। ଏବଂ ବହି ପ୍ରାୟ ଆମର 70% 80% କଭରେଜ୍ ଆସିଗଲାଣି। ଆମର ଖୁବ୍ ଶୀଘ୍ର ଦିଆଯିବ, ପିଲାମାନଙ୍କ ସୁବିଧା ସକାଶେ ଏଇଟା କରାଯାଉଛି।
ସାର୍, ଦେଖିବେ, ଯାହା କହୁଥିଲେ ପରୀକ୍ଷା ମଧ୍ୟ ହେଇପାରିନି, 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ମଧ୍ୟ ହେଇନି। ଏପରି ସ୍ଥିତିରେ ଆଗାମୀ ଦିନରେ କ'ଣ ସବୁ ପ୍ରୋଗ୍ରାମ ହେବାର ଆପଣ ଦେଖୁଛନ୍ତି? ବିଶେଷ କରି ପିଲାମାନେ ପରୀକ୍ଷା ନ ଦେଇ ଆଗକୁ ସେମାନଙ୍କୁ ନେକ୍ସଟ କ୍ଲାସ୍କୁ ପଠାଯିବ, କ'ଣ ସବୁ ବ୍ୟବସ୍ଥା ହେଇପାରେ?
ଏବେ ତ ପରୀକ୍ଷା ହେଇପାରିନି, ତେଣୁ ସରକାରଙ୍କର ଇଏ ରହିଛି ଯେ ଅନ୍ୟ ହାୟର କ୍ଲାସ୍କୁ ସେମାନଙ୍କୁ ପ୍ରମୋସନ୍ କରିଦିଆଯିବ। ପରୀକ୍ଷା ନ ହେଇଥିଲେ ବି ସେମାନଙ୍କୁ ପ୍ରମୋସନ୍ କରିଦିଆଯିବ ଏବଂ ନେକ୍ସଟରେ ସେମାନଙ୍କ ପାଠ ପଢ଼ିବାର ବ୍ୟବସ୍ଥାକୁ ବ୍ୟାପକ କରାଯିବ ଏବଂ ତାକୁ ଯେମିତି ସେମାନେ ପିଲାମାନେ ସେ ଯେଉଁ ଇକ୍ୱାଲ୍ ଷ୍ଟାଟସ୍ରେ ଆସିବେ ବା ଷ୍ଟାଣ୍ଡାର୍ଡ଼ରେ ଆସିବେ, ସେଥିପାଇଁ ଚେଷ୍ଟା କରାଯିବ।
ସାର୍, ଦେଖିବେ, ବର୍ତ୍ତମାନ CBSE ଏବଂ ଅନ୍ୟ ICSE ପକ୍ଷରୁ ମଧ୍ୟ ଘୋଷଣା ହୋଇସାରିଛି, ବର୍ତ୍ତମାନ ସେମାନଙ୍କ ପରବର୍ତ୍ତୀ ପାଠ୍ୟକ୍ରମକୁ ବର୍ତ୍ତମାନ ସଂକୁଚିତ କରିବାର ମଧ୍ୟ ବର୍ତ୍ତମାନ ଦେଖାଯାଉଛି। ତେବେ ଓଡ଼ିଶା ସରକାର କିମ୍ବା ମାଲକାନଗିରି ଶିକ୍ଷା ବିଭାଗ ପକ୍ଷରୁ ସେମିତି କିଛି ପଦକ୍ଷେପ ନିଆଯାଉଛି କି?
ନାଇଁ, ସଂକୁଚିତ କରିବାର ଇଏ ନାହିଁ, କିଛି ଯୋଜନା ନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁ ଯେଉଁ ପାଠ୍ୟକ୍ରମ ରହିଛି ସେ ବହୁତ ସହଜ ସରଳ ଏବଂ ପିଲାମାନଙ୍କର ବୋଧଗମ୍ୟ ହିସାବରେ ରହିଛି। ତେଣୁ ପିଲାମାନଙ୍କ ଯେତିକି ରିକ୍ୱାରମେଣ୍ଟ ଅଛି ବା ଯେତିକି ଦରକାରୀ ସେତିକି ସିଲାବସ୍ ରହିଛି, ଅଧିକ ସିଲାବସ୍ ନାହିଁ। ଏଇଟା ବର୍ଡ଼ନ୍ ନୁହଁ ଟୁ the students, ସେଇଟା ଇଜିଲି ଆଉ ଯେଉଁଟା ଜୟଫୁଲ୍ ୱେରେ ସେମାନଙ୍କୁ ପାଠପଢ଼ା ହେଉଛି ଏବଂ ସହଜ ସୁନ୍ଦର ଭାବରେ ସେ ଯେଉଁ ପାଠ୍ୟକ୍ରମ ରହିଛି ସେମାନେ ନିଶ୍ଚିତ ତାକୁ ଆକ୍ସେପ୍ଟ କରିବେ ଏବଂ ଷ୍ଟାଣ୍ଡାର୍ଡ଼ ତାଙ୍କର ମେଣ୍ଟେନ୍ ହେଇଯିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ, ପିଲାଙ୍କ ଉପରେ କୌଣସି ପ୍ରକାର ବୋଝ ନାହିଁ। ଆସନ୍ତୁ, ଆଉ ଜଣେ ଅଭିଭାବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଭାଇ, ଦେଖିବେ ବର୍ତ୍ତମାନ ପିଲାମାନେ ଜଙ୍ଗଲ ପାହାଡ଼ ସବୁ ବୁଲୁଥିବେ ନିଶ୍ଚିତ। ଏ ପରିସ୍ଥିତିରେ ବର୍ତ୍ତମାନ ନୂଆ ବହି ସବୁ ଦିଆଯାଉଛି ପିଲାଙ୍କୁ, କ'ଣ ସବୁ ଉପକାର ହେଇପାରିବ?
ଯେହେତୁ ଭାରତ ସାରା ଲକଡାଉନ୍ ଚାଲିଛି, କିନ୍ତୁ ଆମେ କୁଆଡ଼େ ଯାଇପାରୁନୁ, ଘରେ ରହି ରହୁଛୁ। ପିଲାମାନେ ବି କୁଆଡ଼େ ଯାଇପାରୁନାହାନ୍ତି କି ବହି ଆଣିକି ପଢ଼ି ପାରୁନାହାନ୍ତି। ଯେହେତୁ ସରକାର ଯେହେତୁ ସ୍କୁଲରେ କିମ୍ବା ଘରେ ଘରେ ଆଣି ଦେଉଛନ୍ତି, ବଡ଼ ସୁବିଧା କରୁଛନ୍ତି।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଭଳି ଭାବରେ ଘରେ ଘରେ ପିଲାଙ୍କୁ ବହି ଯୋଗାଇ ଦେଉଛନ୍ତି, ଏଥିପାଇଁ ଅଭିଭାବକ ମହଲରେ ମଧ୍ୟ ସନ୍ତୁଷ୍ଟ ରହିଛି। ଏବଂ ଯାହା ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି, ପିଲାଙ୍କ ଉପରେ କୌଣସି ପ୍ରକାର ବୋଝ ନାହିଁ ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ମଧ୍ୟ ପରବର୍ତ୍ତୀ କ'ଣ ସବୁ କାର୍ଯ୍ୟପନ୍ଥା ରହିବ ସେ ଦିଗରେ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ଯାହା ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀ କହୁଥିଲେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।